Hello students, I am Sushant Kumar Sahu. Welcome to Sushant Classes. ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼େଇଥିଲି ଦି ରେନବୋ ବିଷୟରେ, ଆମର New Approach to English, The Rainbow poem ପଢ଼େଇଥିଲି, question answer କରିଥିଲି। ଆଜି ଆମେ ପଢ଼ିବା ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂ କ'ଣ କହୁଛି? Complete the sentence choosing the correct alternatives. Put a tick mark against the correct option. ପ୍ରଥମ କ୍ୱେଶ୍ଚନ୍ କ'ଣ ଏମସିକ୍ୟୁର ଅଛି, ତାହେଲେ କରେକ୍ଟ ଅଲ୍ଟରନେଟିଭ୍ ଚୁଜ୍ କରିବ। The bow in the poem refers to. ବୋ ମାନେ ଧନୁ। ପଏମ୍ରେ ଯେଉଁ ଧନୁ ଅଛି, ସେ କାହାକୁ ରେଫର କରୁଛି ନା boat, ship, rainbow, road, A B C D. ତ ଜାଣିଛ ବୋଟା ହେଲା କ'ଣ? ରେନବୋ। ଆନ୍ସର ହେଉଛି rainbow. The bow in the poem refers to rainbow. ଯେଉଁ ବୋଟା କ'ଣ ଇନ୍ଦ୍ରଧନୁକୁ ବୁଝାଉଛି। ନେକ୍ସଟ ଆସିଲା two. What sails across the sky? ଆକାଶରେ କ'ଣ ଯାଉଛି? ଅପସନ୍ ହେଲା ଏ ବୋ, ଅପସନ୍ ବି ହେଲା କ୍ଲାଉଡ୍, ସି ହେଲା ୱିଣ୍ଡ, ଡି ହେଲା ରେନବୋ। ଆକାଶରେ ସେଲ୍ କରୁଛି, ଯାତ୍ରା କରୁଛି, ସେ ହେଉଛି କ୍ଲାଉଡ୍, ବାଦଲ। ଏଟା ହେଲା ବି। ତୁମେ ଟିକ୍ ମାରିବ, ଟିକ୍ ମାରିବାକୁ କହିଛି, ମୁଁ ଆନ୍ସର ଲେଖିଦେଉଛି। Which is the question number 3, which is the prettiest of all? ସବୁଠୁ ସୁନ୍ଦର, ପ୍ରେଟି, ପ୍ରେଟିୟର, ପ୍ରେଟିଏଷ୍ଟ, ସବୁଠୁ ସୁନ୍ଦର କେଉଁଟା? ଅପସନ୍ ହେଲା A rainbow, B cloud, C ship, D boat. ତାହେଲେ କ'ଣ ହେବ? ରେନବୋ ହେଲା ସବୁଠୁ ସୁନ୍ଦର, ତାହେଲେ ଆନ୍ସର ହେବ rainbow. Question number 4, in the poem the poet gives more importance. ଏଇ ପଏମ୍ରେ ପଏଟ୍ କ'ଣ କରୁଛନ୍ତି? ଅଧିକ ଗୁରୁତ୍ୱ ଦେଇଛନ୍ତି କାହାକୁ? ଟୁ the rainbow. ରେନବୋକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ପ୍ରେଟିଏଷ୍ଟ ଥିଙ୍ଗ କହିଛନ୍ତି because, କାହିଁକି ନା ଦି ଆନ୍ସର ହେବ କ'ଣ? ଆନ୍ସର ଅପସନ୍ ଦେଇଛି ତ ଟାଇଟଲ is the rainbow, ଯେହେତୁ ରେନବୋର ଟାଇଟଲ ସେଇ ପାଇଁ ଦେଇଛନ୍ତି। B, there are more lines on the rainbow. ରେନବୋର ଅଧିକ ଲାଇନ୍ସ ଅଛି, ସେ ପାଇଁ ହେଇପାରେ। It is compare to a rainbow, it is compare to a bow. ବୋ ସହିତ କମ୍ପେୟାର କରାହେଇଛି। ସି ଗଲା। ଡି ହେଉଛି the rainbow is more beautiful. ଏଇଟା ହେବ ଆନ୍ସର, କାରଣ ରେନବୋଟା ସବୁଠୁ ସୁନ୍ଦର। ତୁମେ ରେନବୋ ଦେଖିଥିବ, ଇନ୍ଦ୍ରଧନୁ, ଆଉ ବର୍ଷା ପରେ ପରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ ବା ରେନବୋ ଦେଖାଯାଏ, ସେଇଟା ସବୁଠୁ ସୁନ୍ଦର। ତେଣୁ ଅପସନ୍ ହେଲା ଡି। ତାପରେ ସେ କ'ଣ କହିଛି? B, match the items under A with the items under B. ଏକୁ ବି ସହିତ ମ୍ୟାଚିଂ କରିବ। Write the number A in bracket of B. Clouds ଦେଲା ଏରେ। କ୍ଲାଉଡ୍ସ କାହା ସହିତ କମ୍ପେୟାର କରାଯାଇଛି? I. ତେଣୁ I ହେଲା ସିପ୍। କ୍ଲାଉଡ୍ସକୁ ସିପ୍ ସହିତ କମ୍ପେୟାର କରାଯାଇଛି ଆଉ କ୍ଲାଉଡ୍କୁ ବୋଟ୍ସ ବା ଡଙ୍ଗା ସହିତ କମ୍ପେୟାର କରାଯାଇଛି। ତ ଲେଖିଥିଲେ I I. ସେମିତି ରେନବୋ କାହା ସହିତ କମ୍ପେୟାର କରାଯାଇଛି? ରେନବୋ ହେଲା ବୋ, ଧନୁ। ଧନୁ ଶର ଯୋଉ ଯୁଦ୍ଧ କରନ୍ତି ଧନୁ। ରେନବୋକୁ ଧନୁ ସହିତ କମ୍ପେୟାର କରାଯାଇଛି, ବୋ ସହିତ। ଆଉ ରେନବୋକୁ ବ୍ରିଜ ସହିତ, ମାନେ ସେତୁ ସହିତ, ପୋଲ ସହିତ କମ୍ପେୟାର କରାଯାଇଛି। ତ ଏଇଟା ସେକେଣ୍ଡ ଅଛି, ତ ମୁଁ ଲେଖିଦେଲି ସେକେଣ୍ଡ ଆଉ ସେକେଣ୍ଡ। ବୁଝିପାରିଲ? ନେକ୍ସଟ ଆମେ ଯିବା କୋଉଠିକି? ସେସନ୍ 3 3 କହିଛି ଫିଲ୍ ଇନ୍ the blanks. ଏ ତ କିଛି ନାହିଁ, ସେଟା ହେଲା ବି। Your teacher will read aloud the first stanza slowly. You listen to him, her and fill the gap. ଏଟା ଫିଲ୍ କରିବ। Boats dash on the rivers. ତୁମେ ଜାଣିଛ ପଏମ୍ରେ ଅଛି boats sail on the rivers. କ'ଣ ଅଛି? Boats sail on the rivers. ଏ ଦେଖ, boat sail on the river, sail ଲେଖିଦେଲ। ଡଙ୍ଗା ଗୁଡ଼ିକ ନଦୀରେ ଯାତାୟାତ କରନ୍ତି। And ship sail on the sea. କିନ୍ତୁ ଜାହାଜ କ'ଣ କରେ? ସମୁଦ୍ରରେ ଯାତାୟାତ କରେ, ଜଳଯାତ୍ରା କରେ। But cloud that sail across the sky, ଯେଉଁଟା ବାଦଲ, ଏଠି କ୍ଲାଉଡ୍ସ ହବ, ଏଠି ସ୍କାଏ ହବ ଆନ୍ସର। ଆକାଶରେ ଯେଉଁ ଯାଉଛି, ଆର୍ ପ୍ରେଟିୟର। ଫାର୍ଷ୍ଟ ଷ୍ଟାଞ୍ଜାଟା, the cloud that sail across the sky are prettier, ମାନେ ସୁନ୍ଦର ସବୁଠୁ। କୋଉଠୁ? ତୁମର ବୋଟ୍ ଆଉ ମାନେ ସିପ୍ ଠାରୁ ସୁନ୍ଦର। ଫାର୍ ଦେନ୍, ଫାର୍ ଦେନ୍, ଦେନ୍ଟା କମ୍ପାରିଜନରେ ଦେନ୍ ବସେ। ତେଣୁ କ'ଣ ହେଲା? କ୍ଲାଉଡ୍ସଟା ହେଉଛି that sail across the sky. ଯେଉଁ କ୍ଲାଉଡ୍ସଟା ଆକାଶରେ ଯାଉଛି, ସିଏ ସବୁଠୁ ସୁନ୍ଦର। କୋଉ ଦୁଇ ଜଣ ଠାରୁ ନା ବୋଟ୍ସ ଆଉ ସିପ୍ ଠାରୁ ସୁନ୍ଦର। I means the clouds are more beautiful than boats and ship. ବୁଝିପାରିଲ? ତାପରେ ସେସନ୍ 4।
ସେ କହୁଛି, "There are seven colours in rainbow." ତୁମେ ଜାଣିଛ ଇନ୍ଦ୍ରଧନୁର ସପ୍ତ ରଙ୍ଗ, ବାଘ ନିଶ ହନାଲା ବା ଭିବଗିଓର ଇଂଲିଶରେ କହିଲେ। ସେଇ ଯେଉଁ ସାତଟା ରଙ୍ଗ ଅଛି, complete the colours of the rainbow in the crossword puzzle with the help of clues. Clues ଦେଇଛି, ତାକୁ ଫିଲ୍ଅପ୍ କରିବା। ଆଚ୍ଛା, ଫାର୍ଷ୍ଟ କ'ଣ ଦେଇଛି? A mixture of blue and purple colour. Number one, a mixture of blue colour ଆଉ ପର୍ପଲ୍ କଲର୍କୁ ମିଶାଇ ଦେଲେ ଆମେ ପାଉଛୁ violet colour, VIOLET। Answer ଲେଖା ହେଇଛି। ଭାୟୋଲେଟ୍ ମାନେ କ'ଣ? ବାଇଗଣୀ। ତଳେ ଓଡ଼ିଆରେ ତା ଅର୍ଥ ମୁଁ ଲେଖିଦେଇଛି। Number two, a mixture of blue and red colour. Blue colour ଆଉ ରେଡ୍ କଲର୍ ମିଶିଲେ କ'ଣ ହେଉଛି? ସେଟା ଇଣ୍ଡିଗୋ। ବ୍ଲୁ ଆଉ ରେଡ୍, ଇଣ୍ଡିଗୋ ମାନେ ଘନ ନୀଳ। ଜାଣିଛ, ଇଂରେଜ ମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ଏଇ ଇଣ୍ଡିଗୋ କଲର୍ଟା ଚାଷ କରିବା ପାଇଁ ଆମ ଚାଷୀମାନଙ୍କୁ ବାଧ୍ୟ କରିଥିଲେ, କାରଣ ଇଣ୍ଡିଗୋ କଲର୍ ବହୁତ ଡିମାଣ୍ଡ ଥିଲା ୱେଷ୍ଟର୍ଣ୍ଣ କଣ୍ଟ୍ରିଜର। ତାପରେ ଦେଖ, question number 3, colour of the sky. ତୁମେ ସବୁ ଜାଣିଛ, colour of the sky blue, BLU, blue ମାନେ କ'ଣ? ଏ ଲେଖା ହେଇଛି, ବ୍ଲୁ ମାନେ ନୀଳ। Four, colour of the leaves, ପତ୍ର, ଗଛର ପତ୍ରର କଲର୍ କ'ଣ? ଗ୍ରୀନ୍, ସବୁଜ, ଜାଣିଛ। ଫାଇଭ୍ ହେଉଛି କ'ଣ? Colour of a ripe mango or a banana or lemon. ଗୋଟେ ପାଚିଲା ଆମ୍ବ, ବାନାନା ମାନେ କଦଳୀ, ଲେମନ୍ ମାନେ ଲେମ୍ବୁ, ରଙ୍ଗ କ'ଣ? ୟେଲୋ, ହଳଦିଆ। ତାପରେ ଆସିଲା ତୁମର କ୍ୱେଶ୍ଚନ୍ ନମ୍ବର, ଏଟା ଗଲା five, six, the colour of the setting sun. ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ଅସ୍ତଗାମୀ ସୂର୍ଯ୍ୟ ବୋଲି ଆମେ କହୁ। It is also the name of a fruit. ସେଇ ସମୟରେ କ'ଣ କଲର୍ ହୁଏ ନା ଆମେ ସେଇଟା ଗୋଟେ ଫ୍ରୁଟ୍ର, ସେ ଯେଉଁ କଲର୍ର ନାଁଟା ଗୋଟେ ଫ୍ରୁଟ୍ର ନାଁ ସହିତ ସମାନ। ସେଇଟା ହେଉଛି ଆମର ଅରେଞ୍ଜ ବା କମଳା ରଙ୍ଗ ବା ତାକୁ ଆମେ କହୁ ନାରଙ୍ଗୀ। ସେଭେନ୍ ଆସିଲା କ'ଣ? The colour of blood or fire. ରକ୍ତ ରଙ୍ଗ ତୁମେ ଜାଣିଛ, ନିଆଁର ରଙ୍ଗ ଜାଣିଛ, ଫାୟାର ବା ନିଆଁ, ସେ ହେଲା ରେଡ୍, RED, red. ଏଟା ଆମର ନେକ୍ସଟ ଆମେ ପ୍ରୋସିଡ୍ କରିବା। ସିକ୍ସ କରିବା। Some words are used both as verbs and nouns. See these four words in the poem. First say which of them are used as verbs and which are nouns. ତେଣୁ ପଏମଟା ଦେଖିବାକୁ ପଡ଼ିବ ତୁମମାନଙ୍କୁ। Next, try to use them as nouns or verb. Noun, verb use କରିବ। Use the verbs in the poem as nouns and nouns in the poem as verbs in the sentences. Tips are given. ଏଇଟା ଆମେ କରିବା, ଭାର୍ବ, ନାଉନ୍, ଭାର୍ବ ୟୁଜ୍ କରିବା। ତେଣୁ ଏଟା ମୁଁ ଇରେଜ୍ କରୁଛି। ସେ କ'ଣ କହିଛି? Six, sail, SAIL, sail. Sail ମାନେ ଏଟାକୁ ଭାର୍ବ ତୁମର ଆନ୍ସର ଦେଇଛି, ଏଟା ତୁମକୁ ତୁମର ବୁକ୍ରେ ଦେଇଛି। ସେଲ୍ ମାନେ ସେଲ୍ଟା ଭାର୍ବ ୟୁଜ୍ କରୁଛି। ବୋଟ୍ ସେଲ୍ ଅନ୍ ରିଭର ଦେଇଛି, ଅଲରେଡ଼ି ଏକ୍ଜାମ୍ପଲ୍ ଦେଇଛି, ମୁଁ ଲେଖିଦେଉଛି। Boats sail, boat sail on river, on river. ନଦୀମାନଙ୍କରେ ଡଙ୍ଗା ଗୁଡ଼ିକ ଯାତାୟାତ କରନ୍ତି। ନେକ୍ସଟ ଆସିଲା ତୁମର ସେଲ୍ର noun use, SAIL, sail, ଜଳଯାତ୍ରା କରିବା। ନାଉନ୍ ବୁକ୍ରେ କ'ଣ ଦେଇଛି? Boats need sails to sail. Boats need sail to sail, SAIL, sail to sail. Boats କ'ଣ ଦରକାର କରନ୍ତି ନା ସେଲ୍ ଦରକାର କରନ୍ତି। ସେଲ୍ ମାନେ କ'ଣ? Boats need sail to sail ମାନେ ପାଲ, ଡଙ୍ଗା ମାନଙ୍କର ପାଲ ଦେଖିଥିବ। ଏଠି ସେଲ୍ ଅର୍ଥ ହେଇଗଲା କ'ଣ? ଏଇଟା ନାଉନ୍ ହେଇଗଲା, ନାଉନ୍ ହିସାବରେ ୟୁଜ୍ ହେଇଛି। ସେଲ୍ ମାନେ ପାଲ। ଗୋଟେ ପାଲ ଟଣାଯାଏ, ପବନ ଯୋଉ ଦିଗରେ ଦଉଥାଏ, ପବନ କ'ଣ କରେ? ସେଇ ପାଲକୁ ଠେଲିଲେ ଡଙ୍ଗାଟା ଆପେ ଆପେ ଆଗକୁ ଆଗକୁ ବଢ଼ିବ, ଆଗକୁ ଆଗକୁ ଯିବ।
ଏଟା ତମ ବହିରେ ଦେଇଛି। ନେକ୍ସଟ ଆମେ କ'ଣ କରିବା ନା bridge, BRIDGE, bridge. ବ୍ରିଜର noun use. There are bridges on the rivers. Very simple. There are bridges on the river. There are bridges on the river. ନଦୀ ମାନଙ୍କରେ ପୋଲ ଥାଏ। ତାପରେ ଆମେ ନେବା ବ୍ରିଜେସ୍ ଭାର୍ବ ୟୁଜ୍। ବ୍ରିଜଟା ଭାର୍ବରେ କ'ଣ ହବ? A log of wood, a log of wood, ଗୋଟେ କାଠର ଗଣ୍ଡି, କାଠର ଗଣ୍ଡି ବା ଟ୍ରଙ୍କ, ତ ଇଂଲିଶ ଟ୍ରଙ୍କ କୁହନ୍ତି। A log of wood has bridged on the canal. Has bridged, ଏଟା ଭର୍ବ ହେଇଗଲା, verb use, bridged on the canal, on the canal. ସେ ସବୁ କେନାଲ ଦେଖିଥିବ, ନଦୀ ତୁମର ଯୋଉ ଚାଷ ଜମି ପାଖରେ ଯେମିତି କେନାଲ ଥାଏ, ଏ ବାଟେ ପାଣି ଜଳ ୱାଟର ଫ୍ଲୋ କରୁଥାଏ, ଏଇଠି ଗଛର ଗୋଟେ ଗଣ୍ଡି ଏମିତି ପଡ଼ିଛି, ସେ ଗୋଟେ ବ୍ରିଜ ତିଆରି କରିଦେଇଛି। ସେଟା ଗୋଟେ, ତାପରେ ଲୋକମାନେ ଚଢ଼ିକି ଏପଟୁ ସେପଟ ମଧ୍ୟ ଯାଇପାରିବେ। ସେ ଗୋଟେ ବ୍ରିଜ ଟାଇପର ଗୋଟେ ହେଇଯାଇଛି ଆଉ କ'ଣ। ତ ଏଇଟା ଗଲା ତୁମର ବ୍ରିଜ। ବ୍ରିଜ ପରେ ଆସିଲା କ'ଣ ତୁମର ବୋ, BOW, ବୋ। ବୋର ୟୁଜ ହେଲା କ'ଣ? ନାଉନ। ବୋ ମାନେ କ'ଣ? ଧନୁ। ଆଗରୁ ମହାଭାରତ ଯୁଦ୍ଧ ତ ଜାଣିଥିବ, କୌରବ ପାଣ୍ଡବ ଯୋଉ ଯୁଦ୍ଧ କରିଥିଲେ, ଗଦା ଯୁଦ୍ଧ କରୁଥିଲେ, ଧନୁ ଆଉ ଶରରେ ଯୁଦ୍ଧ କରୁଥିଲେ। ମହାବୀର କର୍ଣ୍ଣ ବିଷୟରେ ଜାଣିଥିବ, ଅର୍ଜୁନ ବିଷୟରେ, ବୋ ଇନ୍ ପାଷ୍ଟ। ତେଣୁ ତାକୁ ବେସ୍ କରି ଗୋଟେ ସେଣ୍ଟେନ୍ସ କରାହେଇଛି, ଇନ୍ ପାଷ୍ଟ, ଅତୀତରେ। Bow was used in war. ଧନୁ, bow was used in war. ଆଗରୁ ପାଷ୍ଟରେ ଯୁଦ୍ଧରେ ସେମାନେ କ'ଣ କରୁଥିଲେ? ଧନୁ ବ୍ୟବହାର କରୁଥିଲେ। ବୋ ପରେ ବୋର ଭାର୍ବ ୟୁଜ୍ କରିବା। ଭର୍ବ କ'ଣ କହୁଛି? She bowed her head in shame. She bowed her head, BOWED, bowed. She bowed her head in shame. In shame ମାନେ ଲଜ୍ଜାରେ। ସେ ଲଜ୍ଜାରେ ତା ମୁଣ୍ଡ ନଇଁ ଦେଲା। ବୋ ମାନେ କ'ଣ? ମଥା ନତ କରିବା, ମୁଣ୍ଡ ନଇଦେବା। ସେ ଲଜ୍ଜାରେ ତା ମୁଣ୍ଡଟିକୁ ନଇଁଦେଲା, ବୋ। ତାପରେ ଆସିଲା ଟପ୍, TOP, top. ଟପ୍ର noun use. Top ମାନେ କ'ଣ? ଉପରି ଅଂଶ। The top of the mountain is covered with snow. The top of the mountain, top of the mountain is covered with snow. ହିମାଳୟର ଉପରି ଭାଗ ଶୀତ ଦିନେ କ'ଣ ହୁଏ? ବରଫରେ ଢାଙ୍କିଯାଏ। ହିମାଳୟ ତ ବର୍ଷ ସାରା ବରଫ ଢାଙ୍କି ଥାଏ। The top of the mountain is covered with snow. ଟପ୍ର verb use. He tops everyone else on the team. He tops everyone else in the team. ସେ ତା ଟିମ୍ର ସମସ୍ତଙ୍କ ଠାରୁ ଟପ୍ କଲା। କ୍ରିକେଟ ଟିମ୍ ହେଇପାରେ, ଯେକୌଣସି ଟିମ୍ ହେଇପାରେ, ସେ ସବୁଠୁ ବେଟର ପରଫର୍ମାନ୍ସ ଶୋ କରିଛି। ତ top, he tops everyone else in the team. ତାପରେ ସେଭେନ। ସେଭେନ ଲେଖିବା। ସେଭେନ କ'ଣ କହୁଛି? Answer the following questions. Answer the following questions. Seven, writing, see. Answer the following questions. ତାହେଲେ question କ'ଣ? What sails on the rivers? I. What sails? What sail on the rivers? ନଦୀରେ କ'ଣ ଯାଏ? ସରି, ନଦୀ ଗୁଡ଼ିକରେ କ'ଣ ଯାଏ, ମାନେ କ'ଣ ଜଳଯାତ୍ରା କରେ? ଆନ୍ସର ଦେଇଛି ତମର ଏଟା। ଆନ୍ସର ସେ ଦେଇଛି ବୋଟ୍ସ। ତୁମକୁ ହିଣ୍ଟସ୍ ଦେଇଦେଲା, ତୁମକୁ ସାହାଯ୍ୟ କଲା। ଫାଷ୍ଟ ସେ କହିଦେଲା, ବୋଟ୍ସ ଦେଇଛି। ବାକି ଲେଖିବ କ'ଣ? ବୋଟ୍ସ ଅଛି, ବାକି ଲେଖିଦେବ। କ୍ୱେଶ୍ଚନ୍ ଅଛି ସେଲ୍ ଅନ୍ the reverse, ଲେଖିଦେବ sail on the rivers. ସେ ଗୋଟେ ତୁମକୁ ହେଲ୍ପ କରିଛି। ତାହେଲେ ଆମେ ନେକ୍ସଟ କରିବା। କ୍ୱେଶ୍ଚନ ନମ୍ବର IL କ'ଣ କହିଛି? What sail on the seas? What sail on the seas? ସମୁଦ୍ରରେ କ'ଣ ଯାଏ? ଆନ୍ସର କ'ଣ ହବ? ସିପ୍ସ। ଆନ୍ସର ହବ ships sail on the seas. ସମୁଦ୍ରରେ କ'ଣ ଜାହାଜ ଯାଏ। ଜାହାଜ ତମେମାନେ ଦେଖିଥିବ। Ships sail on the seas. ତାପରେ IV, third, what sail across the sky? Third, what sail across the sky? ଆକାଶରେ କ'ଣ ଯାତ୍ରା? ଆନ୍ସର ହବ ଦ କ୍ଲାଉଡ୍ସ, ବାଦଲ ଗୁଡ଼ିକ। The clouds sail across the sky. ଆକାଶରେ ବାଦଲ ଗୁଡ଼ିକ କ'ଣ କରନ୍ତି? ଯାତ୍ରା କରନ୍ତି। ଥାର୍ଡ ପରେ IV. What are the prettier? What are prettier? What are prettier? ସୁନ୍ଦର କୋଉ ଗୁଡ଼ାକ? The clouds or the boats? The clouds or the boats or the Boats and ship. କୋଉଟା ସୁନ୍ଦର? କ୍ଲାଉଡ ସୁନ୍ଦର କିମ୍ବା ବୋଟ୍ସ ଆଉ ସିପ୍ ସୁନ୍ଦର? ତମେ ଜାଣିଛ। ନ୍ୟାଚୁରାଲି କ୍ଲାଉଡଟା ନ୍ୟାଚୁରାଲ ଥିଙ୍ଗ, ସେଟା ସୁନ୍ଦର ହବ। Answer, the clouds are prettier, are prettier, prettier, the clouds are prettier than, comparison than ଲାଗେ, than the boats, କାଠାରୁ ନା boats, ଏ ଉଭୟଙ୍କ ଠାରୁ, the boats ଆଉ କିଏ, and ship, the boats and ships. ତେଣୁ I V ସରିଲା। ଭି ଭି କ'ଣ କହୁଛି? Which is the prettiest of all? V, which is the prettiest, ସବୁଠୁ ସୁନ୍ଦର, of all? Option ଦେଲା କ'ଣ? Boats, ships, clouds, bridges, ଆଉ ଗୋଟେ ହେଲା ତମର କ'ଣ? ରେନବୋ। ତାହେଲେ ସବୁଠୁ ସୁନ୍ଦର କିଏ? ତୁମମାନେ ପଏମର ଯୋଉଟା ମେନ୍, ଦି ରେନବୋ। ରେନବୋ ସବୁଠୁ ସୁନ୍ଦର। ଆନ୍ସର ଲେଖିଦିଅ। Answer, the rainbow is the, the rainbow is the prettiest, prettiest of all, ଏ ସମସ୍ତ ସୁନ୍ଦର, of all ମାନେ ସମସ୍ତ ଠାରୁ ରେନବୋ ହେଲା ସବୁଠୁ ସୁନ୍ଦର। ତାପରେ ବି କ'ଣ କହୁଛି? Clouds. B, look at the matching activity you did in 2 2B. Now write answer sentences. One is given for you. Clouds are compared to boats. Clouds ଆମେ କ'ଣ କରୁଛୁ? 2B ରେ ତୁମେ କରୁଛ। 2B ରେ clouds ଅଛି। Clouds କୁ ଆମେ କମ୍ପେୟାର କରିଥିଲୁ କମ୍ପାରିଜନରେ। ସେ ଯେଉଁ ବି ରେ ଥିଲା matching, match the items A with B, item B. Write the number of A in bracket of B. Clouds ଥିଲା, ରେନବୋ ଥିଲା, ବୁଝିପାରୁଛ ତ? ରେନବୋକୁ ଆମେ କ'ଣ କରିଥିଲୁ? ବୋଟ୍ ସହିତ କମ୍ପେୟାର କରିଥିଲୁ, ରେନବୋକୁ ବ୍ରିଜ୍ ସହିତ କମ୍ପେୟାର କରିଥିଲୁ, ଆଉ କ୍ଲାଉଡକୁ ସିପ୍ ସହିତ, ଆଉ କ୍ଲାଉଡକୁ ବୋଟ୍ ସହିତ କମ୍ପେୟାର କରିଥିଲୁ। ବର୍ତ୍ତମାନ ସେଇଟାକୁ ଆମେ କ'ଣ କରିବା? ସେ କହିଛି କ'ଣ? Look at the matching activity you did in 2B. 2B ଯେଉଁ ମ୍ୟାଚିଂ କରିଥିଲ ବକ୍ସ ଭିତରେ। Write the sentences. One is given for you. Very simple. ସେଇଟାକୁ ସେଣ୍ଟେନ୍ସ କରିଦେବ। ଯେଉଁଟା ତମେ ମ୍ୟାଚିଂ କରିଥିଲ, ତାକୁ ସେଣ୍ଟେନ୍ସ କରି ଲେଖିବ କି ନାଇଁ? ଏଇଟା ମୁଁ ଇରେଜ୍ କରିଦେଉଛି।
ବିର I ସେ ଦେଇଛି କ'ଣ? କ୍ଲାଉଡ୍ସ ଆର୍ କମ୍ପେୟାର, ସେ ଅଲରେଡ଼ି ଗୋଟେ ଦେଇଦେଇଛି। କ୍ଲାଉଡ୍ ସହିତ, ଏ ଯେଉଁ କ୍ଲାଉଡ୍ସକୁ ବୋଟ୍ସ କମ୍ପେୟାର କରାଯାଇଥିଲା, ତ ସେଇଟା ସେ ଲେଖିଦେଇଛି, ବହିରେ ଲେଖା ହେଇଛି, clouds are compare to boats. Given clouds are compared to ମାନେ କ'ଣ? ତୁଳନା କରିବା, ତୁଳନା କରିବା, ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସହିତ ତୁଳନା କରିବା, କମ୍ପେୟାର ଟୁ ବୋଟ୍ସ। ନେକ୍ସଟ ଆସିଲା କ'ଣ? କ୍ଲାଉଡ୍ ପରେ ଆସୁଛି କ'ଣ ଆମର? କ୍ଲାଉଡ୍ର ଦୁଇଟା ଅଛି ଆଉ ରେନବୋର ଦୁଇଟା ଅଛି। ନେକ୍ସଟ ଆସୁଛି clouds are compare to ships. Matching କରିଥିଲ, ସିପ୍ ସହିତ ମ୍ୟାଚିଂ କରିଥିଲ କ୍ଲାଉଡ୍ସକୁ, ତ ଲେଖିବ ସେକେଣ୍ଡ, ସେଇ clouds are compared to ships. ତ ଖାଲି ସେଣ୍ଟେନ୍ସ କରିବ, ଆଉ କିଛି ଅସୁବିଧା ନାହିଁ। ସରିଲା ସିପ୍ସ। ତାପରେ ଥାର୍ଡ, ଦ ରେନବୋ। ଥାର୍ଡ ସେ ଦେଇଛି କ'ଣ? ଦ ରେନବୋ। ସରି, ଦ ନାହିଁ, ଖାଲି ରେନବୋ ଦେଇଛି। ରେନବୋ ରେନବୋର ବି ଥିଲା, ଦିଟା ଥିଲା। ରେନବୋ ହେଲା ତେଣୁ କ'ଣ? ବୋ ସହିତ ବ୍ରିଜ ସହିତ, ବୋ ସହିତ ବ୍ରିଜ ସହିତ। ତାପରେ ଲେଖିବା କ'ଣ? Rainbow is compare to bow. Rainbow is compare to bow. Rainbow is compared to bow. ଆଉ ଗୋଟେ ରେନବୋ, ଆଉ ଗୋଟେ ରହିଲା, ଆଉ ଗୋଟେ ହେଲା ବ୍ରିଜ, IV। Question କ'ଣ ଦେଇଛି? କିଛି ଦେଇନା, ଲେଖିବାକୁ ପଡ଼ିବ। Rainbow is compare to bridge. ଗୋଟେ ବୋ ଗଲା, ଗୋଟେ ବ୍ରିଜ। ହଁ, ବ୍ରିଜ। ତାହେଲେ କ'ଣ ହବ? Rainbow is compared to bridge, compared to bridge, BRIDG. ଏଟା ସରିଲା। ତାପରେ ସେ ଗୋଟେ ପଏମ୍ ଦେଇଛି। କ'ଣ ଦେଇଛି? Given below is the poem on rainbow. Rainbow ଗୋଟେ poem written by a child, ଗୋଟେ ପିଲାଟେ ଲେଖିଛି, ଅଫ୍ your age, ତୁମ ଏଜ୍ର ଗୋଟେ ପିଲାଟେ ଲେଖିଛି। You can also write one, ତୁମେ ବି ଲେଖିପାରିବ। ଯେହେତୁ ତୁମେ କ୍ଲାସ୍ 8ରେ ପଢ଼ିଲଣି, ତୁମେ ଲେଖିପାରିବ। Some words and lines are missing. କିଛି ୱାର୍ଡ ଆଉ ଲାଇନ୍ସ ମିସ୍ କରୁଛି। Read the poem and fill in the blanks, choosing the words or lines provided in the bracket below. ବ୍ରାକେଟରେ ଯେଉଁ ୱାର୍ଡ ଦେଇଛି, ତାକୁ ବାଛି ତୁମେ ଲେଖିବ। ବୁଝିପାରୁଛ ତ? ଏଇଟା ସରିଲା। ଏଇଟା ମୁଁ ଇରେଜ୍ କରିଦେଉଛି। ସି। ଆଚ୍ଛା, ୱାର୍ଡ ଗୁଡ଼ାକ ମୁଁ ଉପରେ ଲେଖିଦେଉଛି, ତୁମକୁ ସୁବିଧା ହେବ। ୱାର୍ଡସ୍ କ'ଣ ଦେଇଛି, ସିର ୱାର୍ଡସ୍ ଗୁଡ଼ା କ'ଣ ଦେଇଛି, ୱାର୍ଡସ୍ ତଳେ ଦେଇଛି, ମୁଁ ତାକୁ ଉପରେ ଲେଖିଦେଉଛି। ସି ଦେଇଛି କଲର୍ସ, COLOU, colours. ତାପରେ ଦେଲା କ'ଣ?
Orange, blue, rainbow, rainbow, sky, green. ତାପରେ ଏଟା ହେଲା ୱାର୍ଡସ୍, ଏଟା ସେ ଲେଖିଛି ୱାର୍ଡସ୍। ତାପରେ ଦେଇଛି କ'ଣ? ଲାଇନ୍। ଲାଇନରେ କ'ଣ ଦେଇଛି? Why, why and why, why, why and why. ଏଇଟା ସେ ଦେଇଛି। ହଁ, ପଏମଟା ମୁଁ ଷ୍ଟାର୍ଟ କରୁଛି। ଯୋଉ ପିଲାଟି ଯୋଉ ପଏମ ଲେଖିଛି ରେନବୋ, କ'ଣ ଲେଖିଛି? ରେନବୋ। ଏଠି ବ୍ଲାଙ୍କ୍ସ ଅଛି, ଏଠି ଲେଖିଦିଅ ରେନବୋ। ବ୍ଲାଙ୍କ୍ସ ଅଛି। When and how do you rainbow? ଆଚ୍ଛା, କ୍ୱେଶ୍ଚନ ଲେଖିଦିଅ ଆଗେ ତାହେଲେ। When and how do you, when and କ'ଣ, how do you come to the, when and how do you come to the dash question mark. କେତେବେଳେ, କିପରି ତୁମେ ଆସିଲ? ବ୍ଲାଙ୍କ୍ସ ଫିଲ୍ଅପ୍ କରିବା ପରେ, but you live for a short while, but you live, ତୁମେ ବହୁତ ଅଳ୍ପ ସମୟ ବଞ୍ଚୁଛ। Live for a short while, for a short while, but live for a short while and away you fly, and away, ବୁଝେଇଦେବି, ଲେଖିଦିଏ, you fly. Where from you, where from you get your dash, get your, where from you get your dash violet, violet, violet dash, red and dash, red and dash, yellow, yellow dash and indigo. Yellow dash and indigo. But why don't you live long in the sky? But why don't you live long in the sky? Long in the sky. ତାପରେ ଦେଲା ଡ୍ୟାସ୍। ତାହେଲେ ଦେଖ, ଆମେ ଫିଲ୍ଅପ୍ କରିବା। ପିଲାଟି ଯେଉଁ କିଛି ଛାଡ଼ି ଦେଇଛି, ତାକୁ ଆମେ ଫିଲ୍ଅପ୍ କରିବା। ପିଲା ଯେଉଁ ଛାଡ଼ି ଦେଇଛି କିଛି ୱାର୍ଡ, ତୁମର ଏଜ୍ର ପିଲା, ତୁମ କ୍ଲାସ୍ର ପିଲା। ତାହେଲେ ରେନବୋ ଏଠି ଲେଖିଦିଅ, ରେନବୋ, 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 ରେନବୋ ଲେଖିଦିଅ, ରେନବୋ।
ପଏମ୍ ଲେଖିଲେ ଏମିତି ଡବଲ ଲେଖିବାକୁ ପଡ଼େ। Rainbow, rainbow. When and how do you come to the sky? ତ ସ୍କାଏକୁ କେତେବେଳେ ଆସିଲ? When କେତେବେଳେ, କିପରି ଆସିଲ? ପିଲାଟା ବୁଝିପାରୁନ, କେତେବେଳେ ଆସିଲା, କିପରି ଆସିଲା, କି ଜିନିଷ ଏଟା ଗୋଟେ, ଏମିତି କ'ଣ ଜିନିଷଟେ କ୍ଲାଉଡଟା। But you live for a short while, କିନ୍ତୁ ବହୁତ ଅଳ୍ପ ସମୟ ତୁମେ ରହୁଛ ଆକାଶରେ। And away you fly, ପୁଣି କୁଆଡ଼େ ଉଡ଼ିକି ପଳଉଛ। Where from you get your colours? ତା ତୁମେ କଲର୍ କୋଉଠୁ ପାଇଲ? ରେନବୋ ତ କୋଉଠୁ କଲର୍ ପାଇଲ? ଏସବ ଏଇ ଯୋଉ ତୁମେ ସାତଟା କଲର୍ ପାଇଛ, କୋଉଠୁ କଲର୍ ପାଇଲ? ଭାଉଲେଟ୍, ଅରେଞ୍ଜ, ଏସବୁ ମିନିଂ ଲେଖିଦେଇଛି। Orange, violet colour, orange colour, red and green, yellow, blue, yellow, blue and indigo. But why don't you live long in the sky? Why, why and why? କାହିଁକି, କାହିଁକି? ପିଲା ଜାଣିପାରୁନି କି କଥା କୁଆଡ଼େ ପଳେଇ ଯାଉଛି। Why, why and why? ପିଲାଟି ମନରେ ଅନେକ ପ୍ରଶ୍ନ। କୁଆଡ଼େ ଆସିଲା ସୁନ୍ଦର ସାତଟା କଲର, ପୁଣି କୁଆଡ଼େ ପଳେଇଲା? ତ ପିଲାଟି ମନରେ ଅସଂଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଛୋଟ ପିଲା, ତାଙ୍କ ମନରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହବ। ବଡ଼ ହେଲେ ସେମାନେ ଜାଣିବେ। ତୁମମାନେ ସବୁ ବଡ଼ ହେଲେଣି ତୁମେ ବି, ତେବେ ବି ତୁମେ ବହୁତ କଥା ଜାଣିନଥିବ। ଆସ୍ତେ ଆସ୍ତେ ଜାଣିବ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଜ୍ଞାନ ମଧ୍ୟ ବଢ଼େ। ତେଣୁ ଆଜି ଦେଖ, New Approach to English Part 1 Lesson 2, The Rainbow Poem post reading ଆଜି ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଲେସନ୍ 3 ମ୍ୟାଙ୍ଗୋଜ୍ ବିଷୟରେ ପଢ଼ିବି। ତେଣୁ ମ୍ୟାଙ୍ଗୋଜ୍ ବିଷୟରେ ପଢ଼େଇବି। ତେଣୁ ତୁମମାନେ ସବୁ ମୋ ଭିଡ଼ିଓ ତୁମକୁ କେମିତି ଲାଗୁଛି, ମୋ ଟିଚିଂ ତୁମକୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।